Hello students, welcome to iNext Education. ତ ପିଲାମାନେ, ଆଜି ଆମେ ଏକ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ହ୍ୟୁଜ୍ ପୋଷ୍ଟ ବାହାରିଛି ଆପଣମାନଙ୍କର। ଆମେ ସେ ଡିଟେଲ୍ସ ଇଲାବୋରେଟ୍ କରିବା ଆଜି ଯେ ହ୍ୟୁଜ୍ ପୋଷ୍ଟ, ପୁଣି କ୍ୱାଲିଫିକେସନ୍ ବି ମଧ୍ୟ ହେଉଛି ବହୁତ କମ୍, ଯେଉଁଟାକି ଆମେ କହିବା 10th pass out students ବି ତାକୁ ଆପ୍ଲାଏ କରିପାରିବେ। 10th students ବି ଯଦି ହେଇଥିବେ, ତାହେଲେ ଫର୍ମଟିକୁ ଆପ୍ଲାଏ କରିପାରିବେ ଏବଂ ଯଦି ବୟସ 18 ବି ଯଦି ହେଇନାହିଁ, ତା ମାନେ ଫର୍ମ ବି ଆପ୍ଲାଏ କରିପାରିବେ। ତ ସେ ଡିଟେଲ୍ସ ଆମେ ଦେଖିବା ଯେ କେମିତି 18 ହେଇନାହିଁ ଜଣେ ଫର୍ମ ବି ଆପ୍ଲାଏ କରିପାରିବ। ତ ସେସବୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଦେଖିବା। ଏକ୍ଜାମିନେସନ୍ ଫି କେତେ ଅଛି, ଫର୍ମ ଆପ୍ଲାଏ କେମିତି କ'ଣ ହେବ, ଏକ୍ଜାମିନେସନ୍ ସବୁ ଷ୍ଟେପ୍ କ'ଣ ଅଛି, ତ ସେସବୁ ଗୁଡ଼ିକ ଆମେ ଡିସ୍କସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆଜି କରିବା ଏବଂ ଲିଙ୍କ ମଧ୍ୟ ମୁଁ ଆପଣମାନଙ୍କୁ କେମିତି ପ୍ରୋଭାଇଡ କରିବି, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ସବୁ ଆଭେଲେବୁଲ୍ କରିଦେବି। ତ ପିଲାମାନେ, ସେଥିପାଇଁ ଆପଣ ପ୍ରଥମେ ଆମ ଚ୍ୟାନେଲଟିକୁ ଏମିତି ହିଁ ସବସ୍କ୍ରାଇବ କରିବା ଦରକାର, ଯଦ୍ୱାରା କି ଆପଣ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ ଜାଣିପାରିବେ ଯେ କ'ଣ ତା ରିକ୍ୱାରମେଣ୍ଟ ରହୁଛି। ତେଣୁ ପିଲାମାନେ, ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ, କାହିଁକି ନା ଗୁଡ଼ାଏ ପୋଷ୍ଟ ବାହାରିଛି। ଆମେ ସେସବୁ ମଧ୍ୟ ଦେଖିବା ଯେ ଆକ୍ଚୁଆଲି କେତେ ପୋଷ୍ଟ ବାହାରିଛି, ନାଇଁ କି? ଆଉ କ୍ୱାଲିଫିକେସନ ଦେଖୁଛନ୍ତି, ଟୋଟାଲ ସମସ୍ତେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓକୁ ଯେତେ ମାତ୍ରାରେ ଚାହିଁବେ ସେୟାର କରିପାରିବେ। ଓକେ ପିଲାମାନେ, ଏବଂ ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ ବକ୍ସ ଆମେ ଯୋଉଟା କହୁଛେ, ତ ଡେସ୍କ୍ରିପସନ ବକ୍ସ ଟିକେ ଚେକ୍ କରିଦେବେ, ଯୋଉଥିରେ କି ଆମେ ସେଠାରେ ଆମର ସେକେଣ୍ଡ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ଯୋଉଥିରେ କି ଆପଣ କମ୍ପିଟେଟିଭ ରିଲେଟେଡ୍ ପ୍ରିପାରେସନ ପାଇଁ ବହୁତ ଗୁଡ଼ାଏ classes, math, reasoning, English, GK ସବୁ କ୍ଲାସେସ୍ ଆପଣ ସେ ଚ୍ୟାନେଲରେ ପାଇପାରିବେ। ତ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ରହିଛି। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବାକୁ ଭୁଲନ୍ତୁ ନାହିଁ। ଡେଲି କରେଣ୍ଟ ଆଫେୟାର୍ସ ସେଠାରେ ପ୍ରୋଭାଇଡ କରାଯାଉଛି। ଡେଲି କରେଣ୍ଟ ଆଫେୟାର୍ସ ଆପଣ ସେଠାରେ ପାଇପାରିବେ। ତେଣୁ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାନ୍ତୁ ଏବଂ ଆମର ଆପ୍ଲିକେସନ ମଧ୍ୟ ଡାଉନଲୋଡ କରିନିଅନ୍ତୁ। ସେଠାରେ ମଧ୍ୟ ଆପଣ ଡେଲି ଅପଡେଟ୍ ପାଇପାରିବେ। ଓକେ, ତ ବର୍ତ୍ତମାନ ଆମେ ଯିବା ଯେ ଫର୍ମ ଆକ୍ଚୁଆଲି କ'ଣ ବାହାରିଛି ଏବଂ କୋଉ ବୋର୍ଡ ତରଫରୁ ବାହାରିଛି। ତ ଫର୍ମଟି ଆପଣମାନଙ୍କର ଆସିଛି SSC ତରଫରୁ, ଯୋଉଟା ଆମେ କହୁଛେ SSC GD, ଯୋଉଟାକି ବହୁତ ଆଗରୁ ନୋଟିସ୍ ହେଇଯାଇଥିଲା ଯେ ବାହାରିବ ବୋଲି, ବାହାରିବ ବୋଲି। ତ ଏଟ୍ ଲାଷ୍ଟ ତାର ଏଣ୍ଡ ହେଇଯାଇଛି, ଏବେ ସେ ବାହାରି ସାରିଛି। ତ ସେଇଥିପାଇଁ ଯୋଉଟାକି କନଷ୍ଟେବଳ GD ଆମେ କହୁଛେ, ଜେନେରାଲ ଡ୍ୟୁଟି। ତ ଆର୍ମ ଫୋର୍ସ ଯୋଉଟା CPF କହୁଛି, କ'ଣ କ'ଣ ଫୋର୍ସ ସବୁ ବାହାରିଛି, ଯେମିତି SSF, rifleman GD, ତାପରେ Assam Rifle and Sepoy in Narcotics Control Bureau, NCB ଯୋଉଟା ଆମେ କହୁଛେ। ତ ଏତିକି ଟାଇପ୍ରେ ବାହାରିଛି ଏବଂ ପୋଷ୍ଟ ଡିଟେଲ୍ସ ମଧ୍ୟ ଦେଖିବା। ତ ଫର୍ମ ଆପ୍ଲାଏ ଡେଟ୍ ଷ୍ଟାର୍ଟ ଆପଣଙ୍କର 17ରୁ ଅଲରେଡ଼ି ଷ୍ଟାର୍ଟ। ଲାଷ୍ଟ ଡେଟ୍ ଏଇଟା ମନେ ରଖିଥିବେ ଯେ 30 ନଭେମ୍ବର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି। ସେଇ ଅନୁସାରେ ଫର୍ମଟିକୁ ତା ପୂର୍ବରୁ ଆପ୍ଲାଏ କରିଦେବା ସାରିଦେବେ। ଠିକ ଅଛି। ନେକ୍ସଟ ଏଇଠି ଆପଣ ଦେଖିପାରୁଥିବେ ଯେ examination date, schedule for computer based examination January month expected ରହିଛି। ତାମାନେ ଆପଣଙ୍କ ପାଖରେ ସମୟ ବହୁତ କମ୍। କହିବାକୁ ଗଲେ ଆପଣଙ୍କ ପାଖରେ ହେଉଛି ନଭେମ୍ବର ଆଉ ଡିସେମ୍ବର ରହୁଛି। ତେଣୁ 2 ମନ୍ଥସରେ କେମିତି କ'ଣ କଭର ଅପ୍ କରିବେ? ତ ଗୋଟେ ମାସ ଧରିକି ଚାଲନ୍ତୁ ଜାନୁଆରୀ, କାହିଁକିନା 3 ମନ୍ଥସ୍ ତ ଆଟଲିଷ୍ଟ ଆପଣ ପାଇବେ ଟାଇମ୍। 3 ମନ୍ଥସରେ ପ୍ରିପାରେସନ୍ କରିବାକୁ ହବ, ଯୋଉଟାକି ରିଟନ୍ଟା ଆପଣଙ୍କୁ ଯେମିତି କ୍ରାକ୍ କରିବାକୁ ପଡ଼ିବ, ଅଦରୱାଇଜ କିଛି ଲାଭ ନାହିଁ। ଏ ଅପରଚ୍ୟୁନିଟି ବାରମ୍ବାର ଆପଣଙ୍କୁ ଆସିବ ନାହିଁ। ତ ପିଲାମାନେ, ସେଇଥିପାଇଁ ଆମେ special courses SSC GD, special courses SSC ଜିଡିର ଆମେ କ୍ଲାସେସ୍ ଦଉଛେ। ବୋଥ୍ ଆମର ଅନଲାଇନ୍ ଆଉ ଅଫଲାଇନ୍ କ୍ଲାସ୍ ଦୁଇଟାକୁ ପ୍ରୋଭାଇଡ କରାଯାଉଛି। ଆଡମିସନ ବର୍ତ୍ତମାନ ଗୋଇଂ ଅନ୍। ତ ତେଣୁ ପିଲାମାନେ, ଯୋଉଟା 3 ମନ୍ଥସର ପ୍ରିପାରେସନ ଆମେ କରେଇବୁ, ପ୍ରିଭିୟସ୍ ଇୟର କେମିତି କ'ଣ ପଢ଼ାଯାଉଛି, ତାର ସ୍ମାର୍ଟ ତରିକାରେ ଆପଣଙ୍କୁ ଯୋଉଟାକି କୋଚିଂ ପ୍ରୋଭାଇଡ କରାଯିବ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ, ଯୋଉଟାକି ଆପଣ ରିଟନ୍ ଯୋଉଟାକି ଦେବେ ତ ମ୍ୟାକ୍ସିମମ୍ ଭଲ ସ୍କୋର କରିବେ, ଯୋଉଟାକି ଆପଣ ନେକ୍ସଟ ଷ୍ଟେଜରେ ଯେମିତିକି ଆପଣଙ୍କର ଫିଜିକାଲ ଅଛି, ମାନେ ରନିଂ ଅଛି, ତାପରେ ମେଡିକାଲ ଅଛି, ତାପରେ ମେରିଟ୍ ହେଉଛି, ତ ଆପଣ ସେସବୁ କେମିତି କ୍ୱାଲିଫାଇ କରିପାରିବେ, ସେସବୁର ମଧ୍ୟ ଗାଇଡାନ୍ସ ଆମ ମାଧ୍ୟମରୁ ପାଇପାରିବେ ଆପଣ। ସେଥିପାଇଁ ପିଲାମାନେ, ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଆମର ଡିଟେଲ୍ସ, ଆମର ମୋବାଇଲ ନମ୍ବର ସବୁଗୁଡ଼ିକ ଅଛି। ଫିର୍ ବି ମୁଁ ଏଠି ଆପଣଙ୍କୁ ଆମର ମୋବାଇଲ ନମ୍ବର ପ୍ରୋଭାଇଡ କରିଦେଉଛି। ପିଲାମାନେ, 9861537536, ଏଇ ନମ୍ବରକୁ ଆପଣ ହ୍ୱାଟ୍ସଆପ୍ କରିପାରିବେ, ନହେଲେ କଲ୍ କରିପାରିବେ, ନହେଲେ ଆମର ଆପ୍ଲିକେସନ ମଧ୍ୟ ଇନକ୍ୱାରି କରିପାରିବେ। ଗୋଟେ ସ୍ପେଶାଲ କୋର୍ସ SSC GD ପାଇଁ କେବଳ ଆପଣ ପ୍ରିପାରେସନ କରିପାରିବେ। ବହୁତ କମ୍ ପ୍ରାଇସେସ୍ ଅଛି, ଯୋଉଟା ଆପଣ ଆଭେଲେବୁଲ ଦେଖିପାରିବେ ଆମ ଆପ୍ଲିକେସନ ମାଧ୍ୟମରେ। ଓକେ, ତ ଆଗକୁ ଯିବା। ବର୍ତ୍ତମାନ ନେକ୍ସଟ ଦେଖିବା। ତ ଆଉ ସେମିତି ଇମ୍ପୋର୍ଟାନ୍ସ ଗୁଡ଼ିକ ମୁଁ କେବଳ କହିବି ଯେ ଆକ୍ଚୁଆଲି କ'ଣ କ'ଣ ଦରକାର ସବୁ ରହିଛି ୟା ପାଇଁ। ତ ପିଲାମାନେ, ଫର୍ମ ଅନଲାଇନ ମାଧ୍ୟମରେ ଆପ୍ଲାଏ କରାଯିବ ଆଉ ଆପଣଙ୍କୁ ଆଡମିଟ୍ କାର୍ଡ ପୋଷ୍ଟାଲ ଥ୍ରୋରେ ଆସିବ ନାହିଁ, ମନେ ରଖିଥିବେ, କେବଳ ୱେବସାଇଟ୍ ଥ୍ରୋରେ ଆସିବ। ତେଣୁ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତେଣୁ ପିଲାମାନେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ସାଲାରୀ ସେମିତି ଲେଖା ହେଇଛି, ସାଲାରୀ ଇମ୍ପୋର୍ଟାଣ୍ଟ, ସାଲାରୀ ତ ଭଲ ଅଛି। ବର୍ତ୍ତମାନ ଏଠି ଦେଖିବା ଭେକେନ୍ସି ଡିଟେଲ୍ସ ଆମର ଏଠି ଭେକେନ୍ସି ଡିଟେଲ୍ସ ଏଠି ଦେଖିଦେବା। ଦେଖନ୍ତୁ, ପାର୍ଟ 1, ପାର୍ଟ 2 କରାହେଇଛି। ଯେହେତୁ ସେକେଣ୍ଡ ହେଲା ସିପୋଇରେ ଯୋଉଟାକି ନାର୍କୋଟିକ୍ସ କଥା କୁହାଯାଇଛି, ଏଇଟା ଆପଣଙ୍କ ଜେନେରାଲ ଡ୍ୟୁଟି, ଯୋଉଟାକି ତାର ସାଲାରୀ ଏଇଟା ଅଛି 21,700, ଆଉ ସିପୋଇରେ ଆପଣଙ୍କର ହେଲା 18,000। ତ post different different BSF, CISF, CRPF, SSB, ITBP, AR, SSF, ଏତିକି ଟାଇପ୍ରେ ରହିଛି ଆପଣଙ୍କର। ସାତ ପ୍ରକାର ପୋଷ୍ଟ ବାହାରିଛି। ଟୋଟାଲ ପୋଷ୍ଟ ଦେଖନ୍ତୁ, କହୁଥିଲି huge post means 24,205, it means total 24,369। ୟା ଠାରୁ ଆଉ କ'ଣ ହେଇପାରେ ଅପରଚ୍ୟୁନିଟି? ଏଭଳିଆ ଅପରଚ୍ୟୁନିଟି ଛାଡ଼ିବା କଥା ନୁହଁ। ଫର୍ମଟିକୁ ଆପ୍ଲାଏ କରିବେ, ଯୋଉଟାକି ଏତେ ଗୁଡ଼ାଏ ପୋଷ୍ଟ ଅଛି, ଆଉ ପ୍ରିପାରେସନ ମଧ୍ୟ ଷ୍ଟ୍ରଙ୍ଗ କରିବା ଦରକାର, ଯୋଉଟାକି କମ୍ପଲସରି ଆପଣଙ୍କର ଦେଖିବେ ଜବ୍ ସିଓର ଚାନ୍ସେସ୍ ରହୁଛି ଏତେ ଗୁଡ଼ାଏ ପୋଷ୍ଟ ଅଛି ମାନେ। ତ ସେଇ ଅନୁସାରେ ଆପଣ ଫର୍ମ ଆପ୍ଲାଏ କଲାବେଳେ ପୋଷ୍ଟ ପ୍ରିଫରେନ୍ସ ମାଗିବ ଯେ କୋଉ କୋଉ ପୋଷ୍ଟ ଆପଣ ଫାଷ୍ଟ ଦେବାକୁ ଚାହିଁବେ। ତ ଏହା ଭିତରେ ଆପଣ ଯୋଉଟା ଆପଣଙ୍କୁ ଭଲ ଲାଗିବ, ସେଇଟା ଆପଣ ଚୁଜ୍ କରିପାରିବେ। ଠିକ ଅଛି। ତ ସେଇ ଅନୁସାରେ ଭ୍ୟାକେନ୍ସି ଅଛି, ମେଲ୍ ଆଉ ଫିମେଲ୍ ପାଇଁ ରହିଛି। କାଷ୍ଟ ୱାଇଜ ମଧ୍ୟ EWS, OBC, SC, ST, UR ଏସବୁ ଗୁଡ଼ିକର ଦେଇଛି। ଯିବା ଏବେ ପୋଷ୍ଟ କଥା ତ ଜାଣିନେଲେ, 24,369। ନେକ୍ସଟ ଆମେ ଆଉ ଇମ୍ପୋର୍ଟାନ୍ସ କଥା ଯେମିତି ଦେଖିବା ଯେ ଏଜ୍ କଥା। ତ ଏଜ୍ ଦେଖନ୍ତୁ, କହିଥିଲି ଯେ 18 ଯଦି ହେଇନଥିବ ତାହେଲେ ଫର୍ମଟିକୁ ଆପ୍ଲାଏ କରିପାରିବେ। କେମିତି ଦେଖନ୍ତୁ, ଇଏ 18ରୁ 23 କହିଛି, ଜେନେରାଲ ଏଜ୍ କଥା କହିଛି। ତାମାନେ 1/1/2023କୁ ଆପଣଙ୍କର 18 ହେଇଥିବା ଦରକାର। ସପୋଜ ବର୍ତ୍ତମାନ ଆପଣଙ୍କର 18 ହେଇନାହିଁ, 2022 ବର୍ତ୍ତମାନ ଆଜି ଆମେ ଦେଖିବା ଯଦି ଡେଟ୍କୁ ଆମେ ଅକ୍ଟୋବର ମନ୍ଥ ଚାଲିଛି, 2022 ଚାଲିଛି, ଆପଣଙ୍କର ଆଜି ହେଇନାହିଁ, ବଟ୍ 2023କୁ କ'ଣ ହେଉଛି, ଆଉ 2 ମନ୍ଥସ୍ ପରେ ହେଇଯିବ, ବଟ୍ ଏବେ ହେଇନାହିଁ। ତ ଏଇ ଡେଟ୍କୁ ଯଦି ଆପଣଙ୍କର ହେଇଯାଉଛି 18, ତାହେଲେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତାମାନେ ବୟସ 18 ହେଇନାହିଁ, ଫିର ବି ଆପ୍ଲାଏ କରିଦେଉଛନ୍ତି। ତାମାନେ ଦେଖନ୍ତୁ, 2/1/2000 ଏବଂ 1/1/2005, ଏହାରି ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସୁଛି, ତାହେଲେ ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ, ତ ବର୍ନ ଆର୍ଲିୟର ଦେନ୍ ଏଇଟା ଲେଟର ଦେନ୍ 2005। ଠିକ ଅଛି। ତାପରେ ଯେଉଁମାନେ 3 ଇୟର୍ସ ରିଲାକ୍ସେସନ ପାଇବେ, ତାଙ୍କର ହେଉଛି 97 ହେଲେ ସେମାନେ ଆପ୍ଲାଏ କରିପାରିବେ, 2/1/1997। ଠିକ ଅଛି। ଯୋଉଟା OBC candidate ପାଇଁ 3 ଇୟର୍ସ ଆକ୍ଚୁଆଲି ରିଲାକ୍ସେସନ, ଆଉ SC ST ଯେଉଁମାନେ ରହିଲେ ତାଙ୍କ ପାଇଁ 5 ଇୟର୍ସ। ତ ପିଲାମାନେ କ୍ଲିୟର ବୁଝିଗଲେ। ନେକ୍ସଟ ଦେଖନ୍ତୁ, ଏଇଠି 5 ଇୟର୍ସର ରିଲାକ୍ସେସନ ଆପଣଙ୍କର SC ST, ଆଉ 3 ଇୟର୍ସ ହେଲା OBC। Ex serviceman ସେଟା ସବୁ ଅଦର ଯେମିତି ରହିବା କଥା ରହିଛି, ଚିଲଡ୍ରେନ୍ ଡିପାର୍ଟମେଣ୍ଟ। ନେକ୍ସଟ ଦେଖିବା ଆଉ ସେମିତି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିବା। ତାପରେ ନେକ୍ସଟ ଆପଣଙ୍କର ଆସୁଛି ଏଜୁକେସନାଲ କ୍ୱାଲିଫିକେସନ। ତ ଏବେ ଜଷ୍ଟ କହିଥିଲି ନା ଆପଣଙ୍କର 10th class examination, only 10th qualification ଯଦି ଅଛି ଫର୍ମଟିକୁ ଆପ୍ଲାଏ କରିଦେବେ, ବାସ୍, ଆଉ କିଛି ଅସୁବିଧା ନାହିଁ। ଆଉ ମ୍ୟାକ୍ସିମମ୍ କ୍ୱାଲିଫିକେସନ କିଛି ରିକ୍ୱାରମେଣ୍ଟ ହିଁ ନାହିଁ। ଆଉ ଯେଉଁମାନେ NCC certificate ରହିଛି, ବେନିଫିଟ୍ ରହୁଛି ତାଙ୍କ ପାଇଁ। C certificate 5% of the maximum marks of the examination। ତା ମାନେ ପିଲା ଯେତିକି ଧରାଯାଉ ହେଉଛି କହିଛି ଏକ୍ଜାମିନେସନ, ତା ମାନେ ଆପଣଙ୍କର 100 ମାର୍କସ ଯଦି ଏକ୍ଜାମ ହେଉଛି, ତାହେଲେ 5%, ତାମାନେ ସେ 5 ମାର୍କ ସେ ପିଲା ପାଇବେ, ଇଏ 3 ମାର୍କ ପାଇବେ, ଇଏ 2 ମାର୍କ ପାଇବେ। ଯଦି ଯେତେ ପରସେଣ୍ଟ ଯେତିକି ଲେଖାଏଁ ଆପଣଙ୍କର ଏକ୍ଜାମ ମାର୍କ ହଉଥିବ, 100 ମାର୍କ ହେଲେ ତାହେଲେ ଆପଣ ଦେଖିପାରିବେ। ଆମେ ଏବେ ବି ଦେଖିଦେବା ଯେ କେତେ ମାର୍କ ଆକ୍ଚୁଆଲି ଏକ୍ଜାମିନେସନ ହେଉଛି। ଆମେ ସେଇ ଅନୁସାରେ କାଷ୍ଟ ଯୋଉ NCC ଦେଖୁଛନ୍ତି ଆପଣ, ସେଇ ଅନୁସାରେ ଏମାନେ CBC certificate ଯେମିତି ପାଇବା କଥା ABC ପାଇଯିବେ ସେମାନେ। ଆପ୍ଲାଏ କେମିତି ହବ? ଯଦି ଆପଣମାନେ ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଫର୍ମ କେମିତି ଆପ୍ଲାଏ ହେବ, ତାର ମଧ୍ୟ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ମୁଁ ଆଜି ଜଷ୍ଟ ଇନଫର୍ମ କରିଦେଉଛି ଯେ ଆକ୍ଚୁଆଲି ରିକ୍ରୁଟମେଣ୍ଟର ଡିଟେଲ୍ସ କ'ଣ ଅଛି ବୋଲି, ଏବଂ ଆପ୍ଲାଏ କରିବା ପାଇଁ ଲିଙ୍କ ତ ମୁଁ ଆପ୍ଲାଏ ଆପଣଙ୍କୁ କରିବାକୁ ଗଲେ ମୁଁ କମେଣ୍ଟ ବକ୍ସରେ ଆଉ ହେଉଛି ଆପଣଙ୍କ ଡେସ୍କ୍ରିପସନ ବକ୍ସ ଦୁଇଟା ଯାକରେ ମୁଁ ଆପଣଙ୍କୁ ଲିଙ୍କ ପ୍ରୋଭାଇଡ କରିଦେବି। ଠିକ ଅଛି। ତ କିଛି କିଛି ଡକୁମେଣ୍ଟ ଦରକାର, ଯେମିତିକି ପାସପୋର୍ଟ ଫଟୋ ସାଇଜ୍। ଆପଣ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର 20ରୁ 50 KB ରହିବା ଦରକାର। ଠିକ ଅଛି। ଏବଂ ତା ଡାଇମେନସନ ରହିଛି 3.5 ସେଣ୍ଟିମିଟର 4.5 ସେଣ୍ଟିମିଟର ରହିବା ଦରକାର। ନେକ୍ସଟ ଆଉ ସେମିତି ରହୁଛି ଏକ୍ଜାମିନେସନ ଫି, ଏଟା ଆପଣଙ୍କର ₹100, ଓନ୍ଲି ₹100 ଅଛି। ତ ଆପ୍ଲାଏ କରିଦିଅନ୍ତୁ ଏ ₹100 ପୁଣି। ନେକ୍ସଟ ହେଲା କହିଛି women candidate and candidates belonging to SC, ST and ex-servicemen eligible for reservation are exempted। ତାମାନେ ଏମାନଙ୍କୁ ଫି ଲାଗିବ ନାହିଁ। ଠିକ ଅଛି। ଆଉ ପେମେଣ୍ଟ ଭୀମ UPI ଯେମିତି ବି ଏନି ଥ୍ରୋ ଆପଣ ଫୋନ ପେ ଦେଇ ପେମେଣ୍ଟ ବି କରିପାରିବେ। ତ ଓନ୍ଲି ଜେନେରାଲ ଷ୍ଟୁଡେଣ୍ଟସକୁ କେବଳ ପେମେଣ୍ଟ ଲାଗିବ, ମେଲ୍ କ୍ୟାଣ୍ଡିଡେଟ୍ କେବଳ ₹100 ଲାଗିବ ଆପଣଙ୍କର। ସେଣ୍ଟର ବା ଏକ୍ଜାମିନେସନ, ତ ସେଣ୍ଟର ଏକ୍ଜାମିନେସନ ଆମେ ଦେଖିପାରିବା, ଆମେ ହେଲେ ଓଡ଼ିଶା ଯଦି ଆମେ ଦେଖିବା ଇଷ୍ଟର୍ନ ରିଜନରେ ଆସୁଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଲା ହଉଛି ଇଷ୍ଟର୍ନ ରିଜନ। ଏଇଠି ଆପଣ ଦେଖିପାରୁଥିବେ ଇଷ୍ଟର୍ନ ରିଜନ ରହୁଛି ଆପଣଙ୍କର ଏଇଠି ଓଡ଼ିଶା ଆସିଗଲା ଏଠି। ଓଡ଼ିଶା ଆସିବ। ତ ଏକ୍ଜାମିନେସନ ସେଣ୍ଟର ଯଦି ଆମେ ଦେଖିବାକୁ ଯିବା ଇଷ୍ଟର୍ନ ରିଜନରେ, ଆମ ଓଡ଼ିଶା ଭିତରେ ଯଦି ଆମେ ଦେଖିବାକୁ ଯିବା ନା, ବାଲେଶ୍ୱର ରହୁଛି, ବ୍ରହ୍ମପୁର, ଭୁବନେଶ୍ୱର, ତାପରେ ଆପଣଙ୍କର ଏଠି କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ବାସ୍, ଏତିକି ଏକ୍ଜାମିନେସନ ସେଣ୍ଟର ଆପଣଙ୍କର ରହୁଛି। 1, 2, 3, 4, 5, 6, 7, ସାତଟା ଟୋଟାଲ ଏକ୍ଜାମିନେସନ ସେଣ୍ଟର ଆମ ଓଡ଼ିଶା ଭିତରେ ରହୁଛି। ସେଇ ଅନୁସାରେ ଆପଣଙ୍କର ନିୟରେଷ୍ଟ ଏକ୍ଜାମିନେସନ ସେଣ୍ଟରକୁ ଆପଣ ଚୁଜ୍ କରିନେବେ। ଓକେ, ଏକ୍ଜାମିନେସନ ସେଣ୍ଟର ଜାଣିଗଲେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେଣ୍ଟର ଚୁଜ୍ ଅପସନ୍ ଯଦି ଥିବ ତାହେଲେ ଚୁଜ୍ କରିନେବେ, ଅଦରୱାଇଜ ଆପଣ ନିୟରେଷ୍ଟଟାକୁ ଚୁଜ୍। ସ୍କିମ୍ ଅଫ୍ ଏକ୍ଜାମିନେସନ, ବାସ୍, ଏଇଟା ତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଫର୍ମ ଆପ୍ଲାଏ କରିସାରିଲେ ନେକ୍ସଟ କାମ ଏଇଟା ଆପଣଙ୍କର, ଯୋଉଟାକି ସବଜେକ୍ଟ ଆପଣଙ୍କର ଟୋଟାଲ ଆପଣଙ୍କର ରହୁଛି 80 କ୍ୱେଶ୍ଚନ୍ ରହୁଛି, ଟୋଟାଲ 80ଟା କ୍ୱେଶ୍ଚନ୍ ରହୁଛି, 2 ମାର୍କ ଲେଖାଏଁ। ଏଥର ପ୍ୟାଟର୍ନ ଚେଞ୍ଜ ହେଇଛି। ଆରଥର ଯୋଉ ଲାଷ୍ଟ ଏକ୍ଜାମ ଅପେକ୍ଷା ଆପଣ ଯଦି ଦେଖିବାକୁ ଯିବେ, ଲାଷ୍ଟ SSC GD ଠାରୁ ଏଟା ଟିକେ ଚେଞ୍ଜେସ୍ ଅଛି ଏଥର। କିନ୍ତୁ ଏକ୍ଜାମିନେସନ କ'ଣ ହେଇଛି, ଅବଜେକ୍ଟିଭ ଟାଇପ ହିଁ ଆସିବ। ଏଥର 80ଟା କ୍ୱେଶ୍ଚନ୍ ରହିବ, 2 ମାର୍କ ଲେଖାଏଁ। ତ ଏଠି ଆପଣ ଦେଖିବାକୁ ଯିବେ, ଯେମିତିକି ଚାରିଟା ପାର୍ଟରେ ଡିଭାଇଡ କରାହେଇଛି। ଆପଣଙ୍କର ରିଜନିଂ 20, 40 ମାର୍କ ରହୁଛି। ତାପରେ ଆପଣଙ୍କ ଜିକେ 20ର କ୍ୱେଶ୍ଚନ୍ 40 ମାର୍କ। ତାପରେ ଆପଣଙ୍କର ମ୍ୟାଥମେଟିକ୍ସ 20ର କ୍ୱେଶ୍ଚନ୍ 40 ମାର୍କ। ତାପରେ ଇଂଲିଶ ଯାହାର ଥିବ ଆଉ ହିନ୍ଦୀ ଯାହାର ଥିବ, 20ର କ୍ୱେଶ୍ଚନ୍ 40 ମାର୍କ। ଦେଖନ୍ତୁ, ମାତ୍ର ଘଣ୍ଟାଟେ ରହୁଛି ସମୟ ଆପଣଙ୍କୁ ଦିଆଯାଇଛି। ତାମାନେ 80ଟା କ୍ୱେଶ୍ଚନ୍ ଆପଣ 60 ମିନିଟ୍ ପାଉଛନ୍ତି। ତାହେଲେ ପ୍ରିପାରେସନ୍ ପୁରା ଷ୍ଟ୍ରଙ୍ଗଲି ହେବା ଦରକାର ଏବଂ ସ୍ମାର୍ଟ ତରିକାରେ ହେବା ଦରକାର। ଅଦରୱାଇଜ ନହେଲେ ଆପଣଙ୍କର ପର କ୍ୱେଶ୍ଚନ୍ ବି ଆପଣ ଗୋଟେ ମିନିଟ୍ ବି ପାଉନାହାନ୍ତି, ଏଟା ମନେ ରଖିଥିବେ। ସେଇ ଅନୁସାରେ ପ୍ରିପାରେସନ୍ ହେବା ଦରକାର। ତ ସେଇ ଅନୁସାରେ ଆପଣ ପିଲାମାନେ ଦେଖିଥିବେ, ନେଗେଟିଭ ମାର୍କ ଆପଣ ସେମିତି 0.50 ଅଛି। ରଙ୍ଗ ଗୋଟେ ଯଦି ଭୁଲ କରୁଛନ୍ତି ଆପଣ, ତାହେଲେ 0.5 ଆପଣଙ୍କର ମାଇନସ୍ ହେଇଯିବ। ଠିକ ହେଲା। ନେକ୍ସଟ ଦେଖିବା ଆମେ ଆଉ ସେମିତି ଇମ୍ପୋର୍ଟାନ୍ସ କଥା ଯଦି ଆମେ ଦେଖିବା, ଆଉ କ'ଣ ଅଛି ଦେଖିପାରିବା। ନେଗେଟିଭ କଥା ଆପଣମାନେ ଜାଣିଗଲେ। ତାପରେ ନେକ୍ସଟ ଟେଣ୍ଟାଟିଭ ଆନ୍ସର କି ପିଲାମାନେ ଯେତେବେଳେ ଆଭେଲେବଲ ହେଇଯିବ ୱେବସାଇଟରେ, ଆପଣମାନେ ଲଗ୍ଇନ୍ କରିକି ଆରାମସେ ଜାଣିପାରିବେ ଯେ ଆପଣମାନେ କ'ଣ କ'ଣ ରେସ୍ପନ୍ସ ଦେଇଥିଲେ। ସେ କହୁଛନ୍ତି ଯଦି if any within the stipulated time limit on payment of 100 per question। ତାମାନେ ସପୋଜ ଆପଣଙ୍କର ଗୋଟେ କ୍ୱେଶ୍ଚନ ଉପରେ ଡାଉଟ୍ ଆସିଲା, ତ ଆପଣଙ୍କୁ ₹100 ଦେଇକି ଆପଣ କ୍ଲେମ୍ କରିପାରିବେ। ଗୋଟେ କ୍ୱେଶ୍ଚନ ଆନ୍ସର ଆପଣ ଠିକ ମାରିଛନ୍ତି, ବଟ୍ SSC board ତରଫରୁ ସେଟା କ'ଣ କରାହେଇଛି ନା ଭୁଲ ବୋଲି ଜଣେଇଛନ୍ତି। ତା ମାନେ ଆପଣମାନେ କ'ଣ କରିବେ, ₹100 ପେ କରିକି ସେଠି ଆପଣ କମ୍ପ୍ଲେଣ୍ଟ ରେଜ୍ କରିପାରିବେ। ଇଏ ଗୋଟେ ଅପସନ୍ ସେଠି ଦେଇଥିଲେ। ତ କ୍ୱେଶ୍ଚନ ଲେବୁଲ କହୁଛନ୍ତି ମ୍ୟାଟ୍ରିକ ଲେବୁଲ। ତ ପିଲାମାନେ କହିପାରିବେନି, ମ୍ୟାଟ୍ରିକ ଲେବୁଲ କମ୍ପିଟିସନ ଯଦି ହାଇ ହେବ, ତ କ୍ୱେଶ୍ଚନ ମାନେ number of candidate form apply କରିସାରିଲା ପରେ କ୍ୱେଶ୍ଚନ ଲେବୁଲ ଉପରେ ଚେଞ୍ଜେସ୍ ହେବ କି ରହିବ, ତା ଉପରେ ଡିପେଣ୍ଡ କରେ। ତ ଫର୍ମ ଆପ୍ଲାଏ ପରେ ହିଁ ସେଗୁଡ଼ିକ ଜଣାପଡ଼ିବ। ରିଜନିଂରେ ସିଲାବସ୍ ଆପଣମାନେ ଦେଖିପାରୁଥିବେ ଏଠି ସବୁ। ଭିଡ଼ିଓଟିକୁ ପଜ୍ କରିକି ସିଲାବସ୍ ଲେଖି ନିଅନ୍ତୁ, ନହେଲେ ପ୍ରୋବ୍ଲେମ କ'ଣ ହେବ ନା ସିଲାବସ୍ ହିଁ ଇମ୍ପୋର୍ଟାଣ୍ଟ। ତେଣୁ ଏଟାକୁ ଆଗେ ପଜ୍ କରି ସ୍କ୍ରିନସଟ୍ ନେଇଯାଆନ୍ତୁ ବା ଲେଖି ନିଅନ୍ତୁ, କାହିଁକିନା ଏଇ ଅନୁସାରେ ଆପଣ ପାଠ ପଢ଼ିବେ ସ୍ମାର୍ଟ ତରିକାରେ। ଜିକେର ମଧ୍ୟ ସେମିତି ଆପଣ ଦେଖିପାରୁଥିବେ, ଅଲ୍ ଟୋଟାଲ ୟା ଭିତରେ ଆପଣଙ୍କ ସିଲାବସ୍ ଆସିଯାଉଥିବ, କଭର ଅପ୍ ହେଇଛି। ତାପରେ ମ୍ୟାଥମେଟିକ୍ସ ଦେଖନ୍ତୁ, ମ୍ୟାଥମେଟିକ୍ସ, ତାପରେ ଇଂଲିଶ, ତାପରେ ଏଜ୍ ୟୁଜୁଆଲ ଯେମିତି ରହିବା କଥା ରହିଛି। ତାପରେ ଯେତେବେଳେ ରିଟିନ୍ କ୍ୱାଲିଫାଇ କରୁଛନ୍ତି ଆପଣ, ନେକ୍ସଟ ଷ୍ଟେଜ ହେଲା ହେଉଛି PET, physical efficiency test and physical standard test। ତାମାନେ ଏଠି ଆପଣ ହାଇଟ୍, ୱେଟ୍ ମେଜରମେଣ୍ଟ ହେବ, ତାପରେ ଯାଇ ଆପଣଙ୍କର ରନିଂ ରହିଛି। ତ ସେମିତିକା ପିଇଟିରେ କ'ଣ ହେବ ଫାଷ୍ଟ, ଯେମିତିକି ଆପଣଙ୍କର ଫିଜିକାଲ ଟେଷ୍ଟରେ 5 କିଲୋମିଟର ରନିଂ 24 ମିନିଟରେ ହେବ। ତ ବହୁତ ଆସାନ ଅଛି। ଆପଣ ପ୍ରାକ୍ଟିସ କରିସାରିଲା ପରେ ଦେଖିବେ ଆରାମସେ ରନିଂ କରିପାରିବେ। ଏଇଟା ବହୁତ ଏତେ ଡିଫିକଲ୍ଟ ନୁହଁ, ବହୁତ ଇଜି ଅଛି। ତାପରେ ଆପଣଙ୍କର 1.5 କିଲୋମିଟର 6.5 ମିନିଟରେ ଅଛି। ଏଇଟାକୁ ଆପଣ ପ୍ରାକ୍ଟିସ କରିବେ। ଯଦି ପ୍ରାକ୍ଟିସ ନାହିଁ, ତାହେଲେ ଏଇଟା ହିଁ ପ୍ରାକ୍ଟିସ କରିବେ। ଇଏ ଅଟୋମେଟିକ ଆପଣ ଫ୍ଲୋରେ ହେଇଯିବ, କାହିଁକି ନା ଇଏ ପିଲାମାନେ ସବୁ ମ୍ୟାକ୍ସିମମ୍ କ୍ୱାଲିଫାଇ କରିଯାଆନ୍ତି। ଆଉ ଝିଅ ପିଲାମାନଙ୍କର ସେମିତି 1.5 କିଲୋମିଟର ଅଛି 8.5 ମିନିଟରେ ଏବଂ 800 ମିଟର ଅଛି 4 ମିନିଟରେ। ତ ଏଠି ଦେଇଛି କି ଯୋଉଟାକି ଫାଷ୍ଟ ହେଲା ହେଉଛି କ'ଣ କହିଛି, for candidate other than those belonging to Ladakh region। ତ ଏମାନଙ୍କ ପାଇଁ ଅଲଗା କଥା ଦେଇଛି। ତ ରେସ୍ କଥା ଆପଣମାନେ ଜାଣିନେଲେ। ନେକ୍ସଟ ଆମେ ଦେଖିବା, ତ ରେଜଲ୍ଟ ସବୁ ବାହାରିବାର ଟାଇମ୍ ଦେଇଛି, 12 ୱିକ୍ସ ଭିତରେ ବାହାରିଯିବ କହୁଛି। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ PST, ଆପଣ ରନିଂ ଫନିଂ ହେଇଗଲା ପରେ ଏବେ କ'ଣ ହେଉଛି ନା ହାଇଟ୍ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ସେଣ୍ଟିମିଟର। ମାନେ 170 ସେଣ୍ଟିମିଟର ଯଦି ହାଇଟ୍ ଅଛି, ତାହେଲେ ଆପଣ ଆପ୍ଲାଇ କରନ୍ତୁ। ଅଦରୱାଇଜ 168 ଅଛି ଯଦି ବି, ଆପ୍ଲାଇ କରନ୍ତୁ ଏବଂ ଟ୍ରାଏ କରନ୍ତୁ ରନିଂ କରିଛି। ରନିଂ କଲା ପରେ ଚିଲିଂ ଫିଲିଂ ଯେମିତି ସବୁ ସିଷ୍ଟମ ଅଛି ତାର, ସେଇ ଅନୁସାରେ ଆପଣ ଟ୍ରାଏ କରନ୍ତୁ। ଯଦି ହାଇଟ୍ ହେଇପାରିବ, ହେଇପାରିବ। ଅଦରୱାଇଜ ବିଲୋ ଥିଲେ ଚାନ୍ସେସ୍ ନାହିଁ, କାହିଁକିନା ବହୁତ ଏଠି କ'ଣ ହୁଏ ନା ବହୁତ ଷ୍ଟ୍ରିକ୍ଟ ମେଜରିଂ ହୁଏ ସେଠି।
ତ ଆପଣ ଟୋଟାଲ ପାଖାପାଖି ବି ଥିଲେ, 170 କି 169 ଥିଲେ ବି ବହୁତ ଡିଫିକଲ୍ଟ। 171 ହେଲେ ବି ବେଳେବେଳେ ପ୍ରୋବ୍ଲେମ୍ ହେଇଯାଏ। 172 ଏମିତି ଯଦି ହେଉଛି ତ ବହୁତ ଇଜି। ତ ଫିର୍ ବି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଫାର୍ଷ୍ଟ ରିଟିନ୍ ଅଛି, ରିଟିନ୍ କ୍ୱାଲିଫାଇ କଲା ପରେ ଆପଣ ଦେଖିପାରିବେ ଆରାମସେ। ଫିମେଲ୍ ପାଇଁ 157 centimeter height. Next ହେଲା ହେଉଛି କିଛି ରିଲାକ୍ସେସନ୍ ରହିଛି, ଯେମିତିକି ST ତାଙ୍କ ପାଇଁ ହେଲା ହେଉଛି 162 ଅଛି। ତାପରେ ହେଲା ନର୍ଥ ଇଷ୍ଟର୍ନ ପାଇଁ, ତାଙ୍କ ପାଇଁ ନର୍ଦର୍ନ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଛି। ତ ବେସିକାଲି ଏଇଟା ରିଲାକ୍ସେସନ୍ କଥା ଯାଇଛି। ଆଗକୁ ଯିବା, ଆଉ ସେମିତି ଇମ୍ପୋର୍ଟାନ୍ସ। ତାପରେ chest unexpanded 80, minimum expansion 5 cm, ତାମାନେ 80ରୁ 85 ହବା ଦରକାର ମିନିମମ୍। ଆପଣଙ୍କର ନର୍ମାଲ ଯୋଉ ଚେଷ୍ଟ ଆମର, ଏଟା 80 ସେଣ୍ଟିମିଟର ରହିବା ଦରକାର। ଯେତେବେଳେ ଏକ୍ସପାଣ୍ଡ କରିବେ, 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବା ଦରକାର, ନହେଲେ ହବନି। ସପୋଜ 82 ଅଛି ଧରାଯାଉ ଆପଣଙ୍କ ଚେଷ୍ଟ, ତ ଠିକ ଅଛି, ଅନଏକ୍ସପାଣ୍ଡରେ ଆପଣ କ୍ୱାଲିଫାଇ, ବଟ୍ ନେକ୍ସଟ 5 ଏକ୍ସପାଣ୍ଡ କରିବେ, ତାମାନେ 87 ହବା ଦରକାର, ଅଦରୱାଇଜ ହବନି। ଆପଣ କହିବେ 82 ହେଇଛି, 85 ହେଇଗଲେ ମୋର ହେଇଯିବ। ନାଇଁ, that is ରଙ୍ଗ। ଆପଣଙ୍କର ଲାଷ୍ଟ ଯାହା ଥାଉ, ଆପଣ 90 ବି ଯଦି ଥିବ, ତାହେଲେ ଆପଣଙ୍କୁ 95 ହବା ଦରକାର, କାହିଁକି ନା ମିନିମମ୍ ଏକ୍ସପାନସନ, ଏକ୍ସପାଣ୍ଡ ହବା ଦରକାର 5 cm, ଏଇଟା କହିଛି ସେ। ଆଉ ମିନିମମ୍ ଜଣଙ୍କର 80 ରହିବା ଦରକାର। ତାପରେ ଆପଣଙ୍କର ଯାହା ବି ଥିବ, ସେଇଠି 5 ପ୍ଲସ୍ ଆପଣ ଧରିବା ଦରକାର। ଓକେ, ନେକ୍ସଟ ଦେଖିବା ଆମେ। ରିଲାକ୍ସେସନ ST ପାଇଁ 76 ଅଛି, ଆଉ ଅଦର ପାଇଁ ମଧ୍ୟ ସେଇଭଳିଆ ରହିଛି। ୱେଟ୍ ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ହାଇଟ୍ ଆଉ ଏଜ୍ ଉପରେ, ସେଟା କ୍ୟାଲକୁଲେସନ ସେମାନେ କରିବେ। ତାପରେ ଦେଖିବା ମେଡିକାଲ। ଯେତେବେଳେ ଆପଣ PET first ହେଲା ହେଉଛି, ଆପଣ ଯେତେବେଳେ ରିଟିନ୍ କ୍ୱାଲିଫାଇ କରୁଛନ୍ତି, PET PST qualify କରିସାରିଲା ପରେ ଆପଣଙ୍କର ମେଡିକାଲ ଆସିବ। ତ ମେଡିକାଲରେ ବହୁତ ସବୁ ଏକ୍ଜାମିନେସନ ଯେମିତି ସବୁ ହେବା କଥା ରହିଛି, ସେସବୁ ମଧ୍ୟ ତାର ହବ। ବ୍ଲଡ ଟେଷ୍ଟ କଥା ଆରମ୍ଭ କରି ଡିଫରେଣ୍ଟ ଟାଇପର ସବୁ ହବ। ତ ସେଠି ଆପଣଙ୍କୁ ଯୋଉ ମେଡିକାଲ ହବ, ସେଠି ସାର୍ଟିଫିକେଟ ସବୁ ଆପଣ ନେଇକି ଯିବେ। ଯେତେବେଳେ ଆପଣଙ୍କ ମେଡିକାଲ ଟେଷ୍ଟ ହବ, ସେସବୁ କହିଛି matriculation certificate, resident certificate, valid NCC, ତ ଏସବୁ ଗୁଡ଼ିକ ଆପଣ ସେଇ ଟାଇମରେ ନେଇକି ଯିବେ, କାଷ୍ଟ ସାର୍ଟିଫିକେଟ, ଏସବୁ ଗୁଡ଼ିକ। ତାପରେ ଲାଷ୍ଟକୁ ସର୍ଟ ଲିଷ୍ଟ ହେଇଗଲା ପରେ ତାପରେ ମେରିଟ ଲିଷ୍ଟ, ୟା ପରେ ଯାଇକି ଆପଣ ମେରିଟ ଲିଷ୍ଟ ଆସିବ। ଏଇଭଳିଆ ହେଉଛି ଏହାର ସିଷ୍ଟମେଟିକ। ତ ପିଲାମାନେ, ଯେତେ ସବୁ ଆଡମିଟ୍ କାର୍ଡ ଏହାର ସବୁ ଆସିବ, ସବୁ ୱେବସାଇଟରେ ହିଁ ଆଭେଲେବଲ ହବ। ଟୋଟାଲ ବି ଆପଣ ପୋଷ୍ଟାଲ ଆଡ୍ରେସ ଯିବ ନାହିଁ। ତେଣୁ ମୁଁ ଆପଣଙ୍କୁ ଅପଡେଟ୍ ଏମିତି ହିଁ ଦେବି, ଯୋଉଟାକି ଆଡମିଟ୍ କାର୍ଡ କେତେବେଳେ ଆସୁଛି ବା ମେଡିକାଲ ଟେଷ୍ଟ କେତେବେଳେ, କେତେ ସିଲେକ୍ସନ ହେଉଛି, କେତେ କ'ଣ ଆପଣଙ୍କର ହେଉଛି କି କଟଅଫ୍ ଯାଉଛି, ଏସବୁ ଗୁଡ଼ିକ ମୁଁ ଆପଣଙ୍କୁ ଅପଡେଟ୍ ଦେବି। ତେଣୁ ପିଲାମାନେ, ସେଥିପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ଏବେ ଯାଇ ବି ସବସ୍କ୍ରାଇବ କରିନାହାନ୍ତି, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ପିଲାମାନେ, କିଛି ଡକୁମେଣ୍ଟ ମଧ୍ୟ ଦେଇଛି, ଏସବୁ ଗୁଡ଼ିକ ମଧ୍ୟ ଆପଣମାନେ ଆରେଞ୍ଜ କରି ରଖିଥାନ୍ତୁ, ଯେମିତିକି ID proof, at least Aadhaar card ଥିଲେ ଟେନସନ୍ ନାହିଁ ଆପଣଙ୍କର, ସେଥିରେ ବି ଆପଣଙ୍କ ID proof ହେଇଯିବ। ତ ମ୍ୟାଣ୍ଡେଟରୀ ହେଉଛି ଆଧାର କାର୍ଡ, ଅଦରୱାଇଜ ଆପଣ SSCରେ ରେଜିଷ୍ଟ୍ରେସନ ହିଁ କରିପାରିବେ ନାହିଁ। ଠିକ ଅଛି। ତାପରେ ନେକ୍ସଟ ହେଲା ହେଉଛି ଆପଣଙ୍କର ଦେଇଛି କି ଯେ କଟ୍ ଅଫ୍ ମାର୍କ ରହୁଛି, ଆପଣ PET PST ପାଇଁ ଧରାଯାଉ ସିଲେକ୍ସନ ହେବାକୁ ଚାହୁଁଛନ୍ତି, ତ ସେ କହୁଛନ୍ତି ରନିଂ ଆଉ ଆପଣ ହାଇଟ୍ ୱେଟ୍ ଚେଷ୍ଟ ପାଇଁ ଆପଣ 30% ଯଦି ମାର୍କ ରଖିଦେଉଛନ୍ତି, ତାମାନେ 80ର ସେ କହୁଛନ୍ତି 30% ଯଦି ମାର୍କ ରଖିଦେଉଛନ୍ତି, ତାମାନେ 24 ମାର୍କ। 24 ମାର୍କ ଯଦି ରଖିଦେଉଛନ୍ତି, ତାମାନେ ସେ କହୁଛନ୍ତି ଆପଣଙ୍କୁ PST ପାଇଁ ଡାକିବେ। ଠିକ ଅଛି, ଡାକିବେ ଯେ 24 ମାର୍କ, ବଟ୍ ଚାକିରି ହେବାଟା ଡିଫିକଲ୍ଟ ହେଇଯିବ, କାହିଁକି ନା 24 ମାର୍କ ହେଲେ ତ ବହୁତ କମ୍ ମାର୍କ ହେଇଯାଉଛି। କଟ୍ ଅଫ୍ ଗଲାବେଳେ ବହୁତ ହାଇ ଯିବାର ଚାନ୍ସେସ୍ ରହୁଛି। ଏ ବର୍ଷ ଆପଣ ଲାଷ୍ଟ ଇୟର ଯୋଉ ବାହାରିଥିଲା, ଲାଷ୍ଟ ମେରିଟ ଲିଷ୍ଟ ବାହାରି ନାହିଁ କହିବାକୁ ଗଲେ, ପାଖାପାଖି ସେ ତ 52 ପାଖାପାଖି, 50 ଏମିତି ପାଖାପାଖି ଆସିଯିବ। ରିଜନ ଅନୁସାରେ ବି ବେଳେବେଳେ 45 ଏମିତି ଯାଉଛି, 45% କଥା କହୁଛି। ତ ସେଇ ଅନୁସାରେ 24 କିଛି ନୁହଁ। ତ ଆପଣ ବହୁତ ଭଲ ସ୍କୋର କରିବାକୁ ପଡ଼ିବ, ଆଟଲିଷ୍ଟ 40, ମୁଁ କହିବି ଯେ 80ରୁ 40, ଆଟଲିଷ୍ଟ 40 ପ୍ଲସ୍ ମାର୍କ ରହିବା ଦରକାର। ଅଦରୱାଇଜ ଗୋଟେ ଆମେ ଆଶା କରିପାରିବାନି ଯେ ଜବ୍ ହବ କି ନାହିଁ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ କହୁଛି। ନେକ୍ସଟ ବ୍ୟାକ୍ ଟୁ ବ୍ୟାକ୍ ଯେଉଁମାନେ ସବୁ ରହିଲେ କାଷ୍ଟ, ତାଙ୍କ ପାଇଁ ସେଇ ଅନୁସାରେ ରହିବ। ଦେନ୍ ଆମେ ଦେଖିବା NCC ଯେଉଁମାନେ ରହିଲେ, ତାଙ୍କ ପାଇଁ ମଧ୍ୟ ବେନିଫିଟ୍ସ ରହୁଛି। 5% ଯେଉଁ କହୁଥିଲି, ସେମାନେ 80 ମାର୍କ ଯେଉଁ ରହିଛି ତାର 5% ସେମାନେ ପାଇବେ କହିବାକୁ ଗଲେ, ତା ମାନେ ଆପଣଙ୍କର 4 ମାର୍କସ ପାଖାପାଖି ଆପଣ ପାଉଛନ୍ତି। ଯେଉଁମାନେ ବି ସାର୍ଟିଫିକେଟ୍ ରହିବେ, ତାଙ୍କ ପାଇଁ 2.4, ସେଇଭଳିଆ ଟାଇପ୍ରେ ରହିଛି, 1.624 ମାନେ ଏ ସାର୍ଟିଫିକେଟ୍। ତ ପିଲାମାନେ, ପ୍ରାୟ ଡିଟେଲ ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ଆକ୍ଚୁଆଲି SSC GDରେ କ'ଣ କ'ଣ ବାହାରିଛି, ଆଉ ସବୁ ଏଠି ସବୁ ପୋଷ୍ଟ ଗୁଡ଼ିକ ମଧ୍ୟ ମେନସନ୍, କ'ଣ କ'ଣ ସବୁ ପୋଷ୍ଟ ସବୁ ବାହାରିଥିଲା ଆପଣଙ୍କର, ତ ସେଗୁଡ଼ିକ ମଧ୍ୟ ଏଠି ମେନସନ୍ କରାଯାଇଛି ଲାଷ୍ଟକୁ। ତ ଏହି ସାରା ସବୁ ରହିଛି, ଆଉ ବେଶୀ କିଛି ୟା ଭିତରେ ଇନଫର୍ମେସନ୍ ପ୍ରାୟ ନାହିଁ। ମୁଁ ଦେଖିଥିଲି, ଯେତିକି ଦେଖିକି ଇନଫର୍ମେସନ୍ ଲାଗିଥିଲା, ମୁଁ ଆପଣମାନଙ୍କୁ ସବୁ ଜଣେଇ ଦେଇଛି। ଠିକ ଅଛି। ଆଉ କିଛି ଜାଗାରେ ଟାଇପ୍ କେସ୍ ଏସବୁ ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଲାଷ୍ଟ ଯେତେବେଳେ ଯିବେ ସେସବୁ କଥା। ତାପରେ ଆଉ ପ୍ରାୟ ସେମିତି କିଛି ଆଉ ନାହିଁ। ତ ପିଲାମାନେ, ଇଏ ସବୁ ଡିଟେଲ ଥିଲା ହେଉଛି SSC GDର ରିକ୍ରୁଟମେଣ୍ଟ ବିଷୟରେ।
ଡିଟେଲ ମୁଁ କହିଦେଲି ଯେ ଏଜ୍ ଏଭ୍ରିଥିଙ୍ଗ କଥା ଆପଣଙ୍କୁ ଟୋଟାଲ ମୁଁ କହିଦେଇଛି। ତ ପିଲାମାନେ, ଶେଷରେ ସେମିତି ଲିଙ୍କ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଦେଇଦେଇଥିବି ଏବଂ ଆପଣ ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇଯିବେ। ଆଉ ପିଲାମାନେ, ଭୁଲିବେ ନାହିଁ, ସ୍ପେଶାଲ କଥା ଯେଉଁ କହିଲି, ଯଦି ଆପଣମାନେ ସ୍ପେଶିଆଲ ଯଦି SSC ଜିଡିର ଯଦି ସ୍ପେଶାଲ କୋଚିଂ ନେବାକୁ ଚାହୁଁଥାନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଆମେ ତାକୁ କୋର୍ସ ରଖିଛୁ 3 ମନ୍ଥସରେ କେମିତି ଗୋଟେ ସ୍ମାର୍ଟ ତରିକାରେ ଆପଣମାନେ ଗୋଟେ ରିଟିନ୍ ଭଲ କରିପାରିବେ। ଯଦି ବି ରିଟିନ୍ ଡେଟ୍ ଏକ୍ସପାଣ୍ଡ ହେଇଯାଉଛି, ତାହେଲେ ଆପଣଙ୍କ କୋଚିଂ ଜାରି ରହିବ, ବନ୍ଦ ହେବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ରିଟିନ୍ ଏକ୍ଜାମ ହେଇନାହିଁ। ତେଣୁ ପିଲାମାନେ, ଏବେ ହିଁ କଣ୍ଟାକ୍ଟ କରିନିଅନ୍ତୁ 9861537536, 9861537536। ଏଇ ନମ୍ବରକୁ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ ଏବଂ କଲ୍ କରି ମଧ୍ୟ ପଚାରି ପାରିବେ ଯେ ଆକ୍ଚୁଆଲି କେମିତି କ'ଣ ସିଷ୍ଟମ୍ ଅଛି ବୁଝିପାରିବେ, କାହିଁକିନା ଆମର କ୍ଲାସ୍ ଗୁଡ଼ିକ ଅନଲାଇନ୍ ଆଉ ଅଫଲାଇନ୍ ବୋଥ୍ ମିଡ଼ିୟମରେ କ୍ଲାସେସ୍ ପ୍ରୋଭାଇଡ଼ କରାଯାଏ। ଆପ୍ଲିକେସନ ମାଧ୍ୟମରେ ଦିଆଯାଉଛି ଆଉ ୟୁନିକ୍ ଫ୍ୟାସିଲିଟି ମଧ୍ୟ ଅଛି, ପ୍ରପର କେୟାରିଂ ରହୁଛି, ସ୍ମାର୍ଟ ତରିକାରେ ପଢ଼ାଯିବ, ଯେମିତି ରିଟିନ୍ ଆପଣମାନେ କ୍ୱାଲିଫାଇ କରିପାରିବେ। ତା ପାଇଁ ତ ଆପଣମାନେ ଟେନସନ୍ ନେବାର ନାହିଁ, ବଟ୍ ଆପଣ ଯେଉଁ ଷ୍ଟେପ୍ ନେବାର ଅଛି ଆଉ ପଜିଟିଭ୍ ଥିଙ୍କିଂରେ ଆପଣ ଷ୍ଟେପ୍ ବଢ଼ିବାର ଅଛି। ତ ପିଲାମାନେ, ଏହା ହିଁ ଇନଫର୍ମେସନ୍ ଥିଲା। ତେଣୁ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଚେକ୍ଆଉଟ୍ କରିନିଅନ୍ତୁ ଯେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଓକେ, ତ ପିଲାମାନେ, ଏହା ହିଁ ଇନଫର୍ମେସନ୍ ଥିଲା ଆଜିର ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟାକୁ ଏଣ୍ଡ କରୁଛି। Bye bye, take care.